ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଏତେ ଶୀତ ଯେ ଭିଡ଼ିଓ କରିବାକୁ ଇଚ୍ଛା ନାହିଁ, ତଥାପି ଟିକେ କରିଦେଇଛି ଭିଡ଼ିଓ। ଏଠି କୋବି କାଟିକି ରଖିଦେଇଛି ଆଉ ଅଦା ରସୁଣ ଛେଚିକି ରଖିଦେଇଛି। ଏଠି ଦେଖନ୍ତୁ, କୋବି ଆଉ ସବୁ ପ୍ରକାରର ଯାହା ଥିଲା ଭେଜିଟେବୁଲ୍ ସବୁ କାଟିକି ରଖିଦେଇଛି, ଧୋଇକି ବି ରଖିଦେଇଛି। ଛାଣିକି ତରକାରୀ କରିବି, କୋବି ତରକାରୀ ଆଜି। ଆଉ ଏଠି ମସଲା କଷେଇ ସାରିଲା ପରେ ଦେଖନ୍ତୁ, କୋବିକି ପକାଇ ଦେଇକି ଆଉ କଷେଇବା ଭଲ ଭାବରେ। ତାପରେ ତରକାରୀଟା ହେଇଯିବ। ଆଜି ପଖାଳ ଖିଆ ହେବ ପୁଣି ଥରେ। ତ ଚାଲନ୍ତୁ ଖରାରେ ବସିକି ଖାଇବା। ଏତେ ଶୀତ, ଆପଣମାନଙ୍କ ଆଡ଼େ କେମିତି ଶୀତ କରୁଛି? ଆମ ଆଡ଼େ ତ ପ୍ରବଳ ଶୀତ, କିଛି ବି କରିବାକୁ ଇଚ୍ଛା ହେଉନି, ଘରୁ ବି ଉଠିବାକୁ ଇଚ୍ଛା ହେଉନି। ଆମର ଆଜି ପଖାଳ, ପଖାଳ ସହିତ ଆଳୁ ସିଝା, ଧନିଆ ପତ୍ର, ଲଙ୍କା, ରସୁଣ, ଆଉ ଏଇଟା ଆମର ଲେମ୍ବୁ, ପାଗ ଚକଟା ହେବ। ଆଉ ଏଇଟା ଆମର କୋବି ତରକାରୀ, ଖଟେଇ, ଶାଗ, ଅଣ୍ଡା ଭଜା, ଆଉ ଗୋଟେ ତରକାରୀ ଆସୁଛି, ଡାଲି। ଆଉ ଗୋଟେ ତରକାରୀ ଆସିଲା, ଘାଣ୍ଟ ଘୁଣ୍ଟି ତରକାରୀ। ଏଟା ଚକଟ ପାଗ।
ପାଗ ପାଣି ନହେଲେ ଆମର ଭାତ ଯାଉନି। ସାଙ୍ଗମାନେ ହସୁଥିବେ ଆଗ ଶୁଣିକି।
ଏଇ ମାମି କହିଲା, ଆଲୋ ଏଇ ମା କଣ ଯାଇଛି ଇଏ ସିଆଡ଼େ।
ନାଇଁ, ଖାଇବନି ମୋର, ମୁଁ ମୋର ଖାଇବି। ମୁଁ ତମ ଜିନିଷ କିଛି ଖାଇବିନି କି ତମେ ମୋ ଜିନିଷ ଖାଇବ। ଯାହା ଖାଇବ ଖାଇବ ଆଉ। ଏଇ ଶାଗ ଏଠି ଶୁଣିକିନା ପାଣି ମାରିଦେଲେ ଭଲ ଲାଗୁଛି।
ଏଇଟା ପାଗଟା ଟିକେ ଚାଖିଆ।
ଅଲଣା ହେଇଛି।
ଖାଇବା ହାଲୋ, ଇଏ କହିବ।
ଏ ହୋ, ବଢ଼ିଆ ହେଇଛି।
ଖାଇବି।